ବହୁତ ଖୁସି ଲାଗୁଛି। ଆଜି ଗୋଟେ ମଲ୍ଟି ସେକ୍ସର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ସାଲୁନ୍ ଇନାଗୁରେସନ୍ ହେଇଛି, ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେତେବେଳେ ଭୁବନେଶ୍ୱରର ଲୋକମାନେ ବ୍ୟୁଟି କନସିୟସ୍ ହେଉଛନ୍ତି ଆଉ ସେମାନେ କେବଳ ୟଙ୍ଗ ଜେନେରେସନ୍ ନୁହେଁ, ସବୁ ଜେନେରେସନ୍ର ଲୋକମାନେ ନିଜକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରୁଛନ୍ତି and they have money to spend also. ଇଏ ନାହିଁ କି ପଇସା ନାହିଁ, ପଇସା ବି ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଖାଲି ସୁବିଧା ଦରକାର ଆଉ ସେ ସୁବିଧା ନିଶ୍ଚିତ ଭାବରେ ଡିଭି ଯେଉଁଟା ନୂଆ ଆଜି ଇନାଗୁରେସନ୍ ହେଇଛି। ଆଉ ମୋର ଦୁଇ ଜଣ ଯାକ friend, entrepreneur, they are very hard working, Baishali, Sumitra madam. ତେଣୁ ତାଙ୍କର ଯେଉଁଭଳି ଭାବେ ଯୋଗଦାନ ରହିଛି, ଦୁଇ ଜଣ ଯାକ ଆଗରୁ ସାଲୁନରେ ବିଜନେସ୍ରେ ବି ଥିଲେ ଆଉ ଆଜି ଜଏଣ୍ଟଲି ମିଶିକି କରୁଛନ୍ତି। My best wishes with them. ତ ନିଶ୍ଚିତ ଭାବରେ ବହୁତ ଭଲ କରିବେ ଆଉ ଆମ ଭୁବନେଶ୍ୱର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ଗୋଟେ ସାଲୁନ୍ ମିଳିବ ଆଉ ସେବା ମଧ୍ୟ ମିଳିବ। ବହୁତ ଖୁସି କଥା। ମୁଁ ଅଲଗା ଲୋକଙ୍କ ଭଳି ମଧ୍ୟ ନିଜକୁ ସମୟ ପାଏନି, କିନ୍ତୁ ଯେତେବେଳେ ସମୟ ପାଏ, ସୁନ୍ଦର ଦେଖାଯିବା ପାଇଁ କାହାକୁ ଭଲ ନ ଲାଗେ? ତେଣୁ ଆମେ ମଧ୍ୟ ସେ ଭିତରେ ରହିଛୁ। କେବଳ ଏତିକି କହିବି ଯେ ଭୁବନେଶ୍ୱରରେ ଏଇ ଯେଉଁ ସେନ୍ସ ଅଫ୍ ବ୍ୟୁଟି ଯେଉଁଟା, ସେଇଟା ଲୋକଙ୍କ ଭିତରେ ଆସିଛି ଆଉ ଲୋକମାନେ they are spending a lot for that. ଆପଣ ଦେଖନ୍ତୁ, ମାସାଜ ସେଣ୍ଟର ହଉ ବା ଯେକୌଣସି ସାଲୁନ୍ ହଉ, ତ ସେଠି ଲୋକମାନେ ଯାଉଛନ୍ତି ଆଉ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେତିକି ସୁବିଧା ପାଇବା ଦରକାର। ନିଶ୍ଚିତ ଭାବରେ ଡିଭି ଯେଉଁ ଦୁଇ ଜଣ ମହିଳା ଏଣ୍ଟରପ୍ରେନିୟର ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ୍ ଏବଂ ଆମର ବୈଶାଳୀ ମ୍ୟାଡ଼ାମ୍, ଦୁଇ ଜଣ ମୋର ଫ୍ରେଣ୍ଡ ଆଉ ଦୁଇ ଜଣଙ୍କୁ ମୁଁ ଜାଣିଛି, they are very hard working. ତ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ତାଙ୍କ ସର୍ଭିସ୍ କ୍ୟାଟର କରିବେ ଆଉ ବହୁତ ଭଲ ଭାବରେ ଡିଭି ଚାଲିବ।
ମ୍ୟାଡ଼ାମ୍, ଗୋଟେ ମହିଳା କ୍ଷେତ୍ରରେ ବ୍ୟୁଟିକୁ ଆହୁରି ଏନହାନ୍ସ କରିବା ପାଇଁ କେତେ ଏସେନ୍ସିଆଲ ଅଛି?
କେବଳ ମହିଳା ନୁହେଁ, କିଏ କହିଲା ମହିଳାମାନେ ବ୍ୟୁଟି କନସିୟସ୍ ବୋଲି? ପୁରୁଷମାନେ ବି ବ୍ୟୁଟି କନସିୟସ୍। ଆପଣ ଦେଖିବେ ୟୁନିସେକ୍ସରେ କିଭଳି ଭାବରେ ପୁରୁଷ ମହିଳା ଉଭୟ ଆସୁଛନ୍ତି ନିଜକୁ ସୁନ୍ଦର ରଖିବା ପାଇଁ। ତ ମୁଁ ଭାବୁଛି ସମସ୍ତଙ୍କୁ ସୁନ୍ଦର ଦେଖାଯିବା କଥା ଆଉ ସମସ୍ତେ ଚାହାନ୍ତି ଯେ ସିଏ ନିଜ ନିଜ ଜାଗାରେ ସୁନ୍ଦର ଦେଖାଯାଆନ୍ତୁ। ତ ଏଇଟା ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ଆଉ ଲୋକଙ୍କ ପାଖରେ ପଇସା ବି ଅଛି ସ୍ପେଣ୍ଡ କରିବା ପାଇଁ। ତାଙ୍କୁ କେବଳ ଦରକାର ସେଇ ଜାଗା ଆଉ ସେ ଜାଗା ନିଶ୍ଚିତ ଭାବରେ ଡିଭି ଯୋଗାଇବ।
ସେଲୁନ୍ ବହୁତ ଜାଗାରେ ଓପନିଂ ହେଉଛି। ଡିଭାଇନ୍ ବକ୍ସ ଯେଉଁ ସେଲୁନ୍, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ସେଲୁନ୍ ତାର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ଯେଉଁ ଚାହିଦା ରହିଛି ହେୟାର କଟିଂ ପାଇଁ ଏବଂ ଲେଡ଼ିଜ୍ ମାନଙ୍କର ହଉ, ଜେଣ୍ଟସ୍ ମାନଙ୍କର ହଉ, ସେ ସବୁକୁ ଯଦି ଦେଖାଯିବ, ନିଶ୍ଚିନ୍ତ ଭାବରେ ସେଲୁନ୍ର ଆବଶ୍ୟକତା ଅଛି। ଏବଂ ଖାସ କରିକି ଶହୀଦନଗରରେ ଏ ଭୁବନେଶ୍ୱର ଗୋଟେ ବହୁତ ଭଲ ଜାଗା, ଯେଉଁଥିରେ କି ଏଇଭଳିଆ ସେଲୁନ୍ର ଯେଉଁ ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆଜି ଏ ସେଲୁନ୍ ଖୋଲିବା ଦ୍ୱାରା ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଉପକୃତ ହେଇପାରିବେ।
ସାର୍, କେମିତି ଲାଗିଲା ସାର୍ ଆପଣ ଆସିଲେ?
ବହୁତ ବଢ଼ିଆ ଲାଗିଲା। ଆଜିର ସିଚୁଏସନ୍କୁ ଦେଖିକି, ଆଜିର ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଅପଡ଼େଟ୍ କରି ସେ ସେଲୁନ୍ଟି ଖୋଲା ହେଇଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ।